ଦେଖନ୍ତୁ, ଜଣେ ଯୁବ ବ୍ୟବସାୟୀ, ସୁନା ଯୁବ ବ୍ୟବସାୟୀ ଆକ୍ରୋଶମୂଳକ ଭାବରେ ବାରମ୍ବାର ଦୀର୍ଘ 3 ଥର ହେଲା ଗୋଟିଏ ଦିନରେ, ଯେଉଁଦିନ ସୁନା ବିକ୍ରି ହେବା ପାଇଁ ତାପରେ ଚାରିଆଡ଼େ ସାରା ଭାରତ ଦେଶରେ ଗୋଟିଏ ଦିନରେ ସମସ୍ତେ ଗୋଟେ ଶୁଭ ପାଇଁ ସୁନା କିଣନ୍ତି, ସେମ୍ ଡେରେ କଣ୍ଟିନ୍ୟୁସ୍ ଆଜିକି 3 ବର୍ଷ ହେଲା ତାଙ୍କ ଦୋକାନକୁ ଆଟାକ୍ କରୁଛନ୍ତି। ଏବଂ ମାନବିକତା ଦୃଷ୍ଟିରୁ ଆରେ ତମେ ବାରମ୍ବାର ତମେ ଭୁବନେଶ୍ୱରରେ ଆଟାକ୍ କଲନି, ତମେ କଟକରେ ତମେ ଦେଖୁନ, ତମେ ବ୍ରହ୍ମପୁର ଆସିଲ ବୋଲି କହୁଛ, ବ୍ରହ୍ମପୁରରେ କେତେଟା ସୁନା ବ୍ୟବସାୟୀଙ୍କୁ ତମେ ଏନକ୍ୱାରି କରିଛ କି ତଦନ୍ତ କରିଛ? ଏଇଟା ଜାଣି ଶୁଣିକିରି ଜୟପୁରର ବିକାଶ ପାଇଁ, ଜୟପୁରର ବିନାଶ ପାଇଁ ଜାଣି ଶୁଣିକିରି ଜୟପୁରର ବିକାଶକୁ ବନ୍ଦ କରିବା ଏବଂ ବିନାଶ କରିବା, ସେ ଉଦ୍ଦେଶ୍ୟରେ ଜିଏସଟି ଅଧିକାରୀମାନେ ଜାଣି ଶୁଣିକିରି ଆମର ଏଇଠି ଲୋକାଲ ଲୋକ ହଇରାଣ କରୁଛନ୍ତି। ଯେଉଁମାନେ ଭଲ ବ୍ୟବସାୟ କରିବେ, ଏଇଠି ଭଲ ଯୋଉ ବ୍ୟବସାୟ କଲା ପରେ ସେମାନେ ଜାଣୁଛନ୍ତି ଏ ଲୋକ ବ୍ୟବସାୟ କରୁଛି, ସେଇଥିପାଇଁ ଆକୁ ହାରାସ କଲେ ଆର ଡେଭଲପମେଣ୍ଟ ବନ୍ଦ ହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୋଟେ ଦୁଃଖଦ ଖବର, ଯେମିତି ସେ କହୁଛନ୍ତି ଯେ ଆକ୍ରୋଶମୂଳକ ଭାବରେ କରାଯାଇଛି। ଚେମ୍ବର ଅଫ କମର୍ସରେ ଯିଏ ରହୁଛନ୍ତି, ଅଧିକାରୀମାନେ ଅଛନ୍ତି ଆମ ସାଙ୍ଗରେ, ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ସାର୍, କଣ କହିବେ? ଆଜି ଆପଣମାନେ ଆସିଲେ, କିନ୍ତୁ ଯୋଉଦିନ ଥିଲା, ଯେହେତୁ ଗୋଟେ ଗାଡି ଜୁଏଲାରୀ ଆର୍ଟିଷ୍ଟ ଥିଲା, ଆଶା କରୁଛନ୍ତି ସେତେବେଳେ ବ୍ୟବସାୟୀମାନେ କିମ୍ବା ଚେମ୍ବର ଅଫ କମର୍ସ ଠିଆ ହେଇଥାନ୍ତା, ହୁଏତ ମାନସିକ ଭାବରେ ଆପଣ ସପୋର୍ଟ କରିପାରିଥାନ୍ତେ।
ନାଇଁ, ଜିଏସଟି ପାଇଁ ଆମେ ରାଇଡିଂ ପାଇଁ ଏଗେନଷ୍ଟ ନାହିଁ ଆଜ୍ଞା। ଯୋଉ ଟାଇମରେ ରାଇଡିଂ କଲେ ସେଇଟା ବଡ଼ ଭୁଲ ଆଜ୍ଞା। ଆଉ ଗୋଟେ ଆମକୁ ଖବର ବି ଆସିନି, ତାଙ୍କୁ ଖବର ଦେବାକୁ ବି ଚାନ୍ସ ଦେଇନାହାନ୍ତି। ପୁରା 15 ଜଣ ନା 12 ଜଣ ହୋଇ ତାଙ୍କର ଘର ଘେରେଇ ଦେଲେ, ପିଲା ଛୁଆମାନଙ୍କୁ, ତାଙ୍କର ମହିଳାମାନଙ୍କୁ ସମସ୍ତଙ୍କୁ ଘେରାଉ କରିଦେଲେ, ମରାଲି ପୁରା ତାଙ୍କୁ ଡିସମିସ୍ କରିଦେଲେ, ଟର୍ଚର କଲେ। ସେ ହିସାବରେ ତାଙ୍କେ ମରିବା ହେଇଯାଇଛି ଆଜ୍ଞା। ଆଗାମୀ ଦିନରେ ଆମେ ଯଦି ଚାମ୍ବର ଅଫ କମର୍ସ ଏମିତି ରାଇଡିଂ ଯଦି କରିବେ, ଚାମ୍ବର ଅଫ କମର୍ସ ପୁରା ଇନଭଲ୍ଭ ହେବ, ଇନଭଲ୍ଭ ହେଇକି ପୁରା ଜିଏସଟି ଅଫିସକୁ ଆମେ ଘେରାଉ କରିବୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଛୋଟ ବଡ ସବୁ ବ୍ୟବସାୟୀ ୟାକୁ ସମର୍ଥନ କରିଛି।
ଜୟପୁର ଚାମ୍ବର ଅଫ କମର୍ସ ଜିନ୍ଦାବାଦ, ଜିନ୍ଦାବାଦ। ଜୟପୁର ଚାମ୍ବର ଅଫ କମର୍ସ ଜିନ୍ଦାବାଦ। ଜିଏସଟି ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢାଇ ହବ, ଦୋକାନ ବଜାର ବନ୍ଦ ହବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟ ବନ୍ଦ ହବ। ଜିଏସଟି ଗୁଣ୍ଡାରାଜ ଚଳିବ ନାହିଁ, ଜିଏସଟି ଗୁଣ୍ଡାରାଜ ଚଳିବ ନାହିଁ। ସରକାର, ତୁମେ আমার ଦାବି ମାନି ନିଅ। ଏ ସରକାର, ତୁମେ ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ନ ମାନିଲେ ନିଆଁ ଜଳିବ।
আমার ଦାବି ବନ୍ଦ ହବ। ସରକାର, ତୁମେ ମାନି ନିଅ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯିଏ ଅର୍ଡର କରିଥିଲେ ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦିଆଯିବ ବୋଲି ମୁଁ ତାଙ୍କ ପରିବାର ତାଙ୍କ ବିରୁଦ୍ଧରେ ଏଫଆଇଆର ହେବା କଥା, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା ଏବଂ କେସ୍ ହେଇକିରି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ଦାବି ରହିଛି ମୋର ବିଶେଷ କରି।
ଆପଣ ଶୁଣୁଥିଲେ ମାତ୍ରାଧିକ ତାଙ୍କ
ଭାଲୁ ବାହିନୀ ଜିନ୍ଦାବାଦ। ଏ ସରକାର, ତୁମେ আমার ଦାବି ମାନି ନିଅ।
ମାନିନିଅ, ମାନିନିଅ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସ୍କୁଲ କଲେଜ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ବଜାର ଦୋକାନ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଏ ସରକାର, ତୁମ ଆମ ଦାବିକୁ ମାନି ନିଅ,
ମାନି ନିଅ, ମାନି ନିଅ।
ଏ ସରକାର, ତୁମ ଆମ ଦାବିକୁ ମାନି ନିଅ,
ମାନି ନିଅ, ମାନି ନିଅ।
ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ, ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ,
ହାୟ ହାୟ, ହାୟ ହାୟ। ହାୟ ହାୟ, ହାୟ।
ନାହିଁ। ଜିଏସଟି ଗୁଣ୍ଡାରାଜ ମୁର୍ଦାବାଦ। ଜିଏସଟି ଗୁଣ୍ଡାରାଜ ମୁର୍ଦାବାଦ। ଜିଏସଟି ଗୁଣ୍ଡାରାଜ ଚଳିବ ନାହିଁ। ଜିଏସଟି ଦୁର୍ନୀତି ରାଜ ଚଳିବ ନାହିଁ। ଜିଏସଟି ଦୁର୍ନୀତି ରାଜ ଚଳିବ ନାହିଁ। ଯଦି ଚାଲିଲା ନିଆଁ ଜଳିବ। ରାସ୍ତାଘାଟେ ଲଢ଼େଇ ହବ। ସ୍କୁଲ କଲେଜ ବନ୍ଦ ହବ। ବଜାର ଦୋକାନ ବନ୍ଦ ହବ। ସରକାର, ତୁମ ଆମ ଦାବିକୁ ମାନି ନିଅ। ସରକାର, ତୁମ ଆମ ଦାବିକୁ ମାନି ନିଅ। ନ ମାନିଲେ ନିଆଁ ଜଳିବ।
ଆରେ ଜିଏସଟି ଡିପାର୍ଟମେଣ୍ଟ, ଆରେ ତମର ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ, ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ, ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ। ଜିଏସଟି କମିଶନରଙ୍କୁ ଗିରଫ କରିବା ଆମ ଦାବି। ଗିରଫ କରିବା।
We want justice! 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 We want justice!
ବନ୍ଦ କର, ବନ୍ଦ କର। ତମର ଲାଞ୍ଚ କାରବାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ। ଜିଏସଟି ଡିପାର୍ଟମେଣ୍ଟ ହାୟ ହାୟ।
ପ୍ରଭାନା, ନାଇଁ,
Silence, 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 ଭାଇ, ସାଇଲେନ୍ସ।
ସାଇଲେନ୍ସ, ରୁହ ଟିକେ। Please, silence, 5 minute silence. Silence.
ଭାଇ, ଟିକେ ସାଇଲେନ୍ସ।
ସବୁ ସାଇଲେନ୍ସ ରୁହନ୍ତୁ।
ମିଡ଼ିଆ ଭାଇ, ମିଡ଼ିଆ ଭାଇ,
ଭାଇମାନେ ଟିକେ ସାଇଲେଣ୍ଟ ରହିଯାଅ।
ସାଇଲେନ୍ସ ଭାଇ।
Please, please, silence.
ଆମ ଟ୍ୟାକ୍ସରେ ଦରମା ପାଉଛନ୍ତି।
ଆମ ଦୟାରେ ତାଙ୍କେ ଦରମା ପାଇବେ।
ହଁ, ଠିକ କଥା।
ତାଙ୍କେ ଛିଡ଼ା ହେଲେ ଆମେ ବସିବା। ଆମେ ଲୋକଙ୍କ ରିପ୍ରେଜେଣ୍ଟ ଭାବରେ ଆସିଛେ। ତାଙ୍କେ ଲୋକ ରିପ୍ରେଜେଣ୍ଟ ନାହିଁ, ତାଙ୍କେ ଟଙ୍କା, ସରକାର ଟଙ୍କା ନେଉଛନ୍ତି, ଦରମା ନେଉଛନ୍ତି, କାମ କରୁଛନ୍ତି। ମୁଁ କେତେଟା ପ୍ରଶ୍ନ ପଚାରିବି, ଆପଣ କୋଇ ପ୍ରତ୍ୟେକ 3 ବର୍ଷରେ ତାକୁ ରେଡ୍ କରୁଛନ୍ତି? ସୁନା ଦୋକାନକୁ ଧନତେରସ ଦିନ ରେଡ୍ କରୁଛନ୍ତି। ଧନତେରସ ଦିନ ପ୍ରତ୍ୟେକ 3 ବର୍ଷରେ ରେଡ୍ କରୁଛନ୍ତି। ସେଇ ସାମାନ ଧନତେରସରେ ଭୁବନେଶ୍ୱରରେ ହେଇଛି ରେଡ୍? ନାଇଁ, 3 ବର୍ଷ ପ୍ରୋଗ୍ରାମ ହେଇଛି, ମତେ ଜଣା ନାହିଁ, ତମେ ମୁଁ ଜାଣିନି। ମୁଁ ପରା ବିଧାନସଭାରେ ପ୍ରଶ୍ନ କରିଥିଲି ଯେ ତମେ କେତେ ଥର ସପ୍ଲାଇ ବିଭାଗ କେତେ ଥର ରେଡ୍ କରିଛ? ରେଡ୍ କଲା ପରେ ତମେ ସୁନା ଦୋକାନକୁ କେତେ ରେଡ୍ କରିଛ ପଚାରିଥିଲି। କଟକ ଭୁବନେଶ୍ୱରରେ କେତେ ରେଡ୍ କରିଛ? କଟକ ଭୁବନେଶ୍ୱରଠୁ ଆରମ୍ଭ କରିକିରି ବିଭିନ୍ନ ବଡ ବଡ ମେଟ୍ରୋ ସିଟିରେ ତମେ କେତେ ଥର ରେଡ୍ କରିଛ? ତମକୁ କିଏ କେବେ ନିର୍ଦ୍ଦେଶ ଦେଲେ? କିଏ ନିର୍ଦ୍ଦେଶ ଦେଲା? ଅର୍ଡର ଦେଖ। I am the part of the government, mandate. Government କଣ ଅର୍ଡର କରିଛି ଦେଖ ନା, ମୁଁ ଦେଖେଇବି ତମକୁ।
ଦେଖନ୍ତୁ।
ଦେଖ।
ଦେଖନ୍ତୁ। ଯେ ଲାଞ୍ଚ ଦେବ ତାକୁ ରେଡ୍ କରିବେ ନାହିଁ। ନାଇଁ, ଶୁଣିବୁ ନା। ଲୋକ ମରିଯାଇଛି, ଆମେ ଶୁଣିବୁନୁ।
ଧନତେରସ କୋଉଦିନ ରେଡ୍ କରୁଛି?
ଯେ ଲାଞ୍ଚ ଦେବ ତାକୁ ରେଡ୍ କରିବେନି। ଯେ ଲାଞ୍ଚ ନ ଦେବ ତାକୁ ରେଡ୍ କରିବେ। ଲୋକ ମରିଗଲା ଜଣେ।
ତମକୁ ଗଭର୍ଣ୍ଣମେଣ୍ଟ 3 ମାସ ଅର୍ଡର କରିଥିଲା, 3 ମାସ ତଳେ ଅର୍ଡର କରିଥିଲା, ଧନତେରସ ଦିନ ଅର୍ଡର କରିନଥିଲା। ଧନତେରସ ଦିନ ବ୍ରହ୍ମପୁର ରେଡ୍ କରିଛ? ଧନତେରସ ଦିନ ତମେ ଭୁବନେଶ୍ୱରରେ କରିଛ, କଟକରେ କରିଛ, ରାଜଧାନୀରେ କରିଛ?
ମିଛ ବାଇଟ୍ ଦଉଛ, ମିଛ ବାଇଟ୍।
ଫେଷ୍ଟିଭାଲ କରିବେ ନାହିଁ।
ନାଇଁ ଯେ
କୌଣସି ହିନ୍ଦୁ ଫେଷ୍ଟିଭାଲରେ ଆମକୁ ହବ ନାହିଁ।
ଆଜ୍ଞା କଥା ହଉଛନ୍ତି, ଆଜ୍ଞା କଥା ହଉଛନ୍ତି, କଥା ହେବେନି। ନାଇଁ, ଲୋକ
କିଏ ତମକୁ ପଚାରିଲା? କିଏ ପଠେଇଲା ରେଡ୍ କରିବା ପାଇଁ? କଥା ହେଇଛ ମୋ ସାଙ୍ଗରେ? କଥା ହେଇଛ? ମୋ ସାଙ୍ଗରେ କଥା ହେଇଛ?
ଫେରନ୍ତୁ।
କୋ ସାହସ ତମଙ୍କର ଧନତେରସ ଦିନ ରେଡ୍ କରିବା ପାଇଁ?
ଭାନୁ ଭାଇନା ଜିନ୍ଦାବାଦ।
ଗୋଟେ ବ୍ୟବସାୟୀ, ଗୋଟେ ସୁନା ବ୍ୟବସାୟୀ, ଗୋଟେ ବ୍ୟବସାୟୀ ମାନେ, ସୁନା ବ୍ୟବସାୟୀ ମାନେ ବର୍ଷ ଯାକ ଅପେକ୍ଷା କରୁଛନ୍ତି ଗୋଟେ ଦିନ ତାଙ୍କର ସେଲ୍ ହବ। ତମ ମାନବିକତା ନାହିଁ? ତମ ବାପା ମା ପଇସା ଦେଇ ପାଠ ପଢେଇଥିଲେ ନା ତମେ ଉପକା ମାଗଣା ପାଠ ପଢିଥିଲ? କାହା ଦୟାରେ ପାଠ? ଏଇଟା ତମେ ମତେ ଏଇଟା ପ୍ରୁଭ କରିବ, ନହେଲେ ମୁଁ ଯିବିନି ଏଠୁ। ଏଇଠି ବସିବି, ଏଇଠି ବସିବି, ଏଇଠି ବସିବି। ତମେ
ଅର୍ଡର ଦେଖନ୍ତୁ।
ଏଇଠି ବସିବି।
ଧନତେରସ ଦିନ ବୋଲି ଅର୍ଡର ଦେଖନ୍ତୁ। ମିଡ଼ିଆ
ଆପଣଙ୍କ ଯୋଉ କାଗଜ ଦେଇଛନ୍ତି ଦେଖାନ୍ତୁ।
କାଗଜ ଦେଖାନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ।
ମିଡ଼ିଆ କ୍ୟାମେରା ଅନ୍ ଅଛି, ଦେଖନ୍ତୁ। ମିଡ଼ିଆ କ୍ୟାମେରା ଅନ୍ ଅଛି, ଦେଖାନ୍ତୁ। ଧନତେରସ ଦିନ ବୋଲି ଦେଖନ୍ତୁ।
10ଟାରୁ 5ଟା ଯାଏଁ।
ମୋବାଇଲ ନାହିଁ, ହାର୍ଡ କପି ଦେଖ, ହାର୍ଡ କପି ଆମେ
ରେଟ୍ ଦେଖିବ 10ଟାରୁ 5ଟା ଯାଏଁ।
ସେ ଫୋନ କିଛି ହବ ନାହିଁ।
ଘର ଭିତରେ
ମର୍ଡର କେସ୍ ହେବ ଆପଣଙ୍କ ନାଁରେ।
ଆପଣ ଘର ଭିତରେ କାହିଁ ପଶିଲେ?
ଆପଣ ଗଲା ବେଳକୁ
ଆପଣ ରାଇଟ୍ ଅଛି ଘର ଭିତରେ ପଶିବା ପାଇଁ? ବିନା ନୋଟିସରେ ଆପଣ ଘର ଭିତରେ ପଶିପାରିବେ ନାହିଁ।
କେମିତି ବସିଲେ?
କାହିଁ ଘର ଭିତରେ ପଶିଲେ?
କେମିତି ବସିଲେ? ମେଣ୍ଟାଲି ଇନଡାଇରେକ୍ଟଲି ଜଣକୁ ମର୍ଡର କରୁଛନ୍ତି ଆପଣମାନେ।
ବିନା ନୋଟିସରେ ଆପଣ ପଶିପାରିବେ ନାହିଁ। ଲୋକଙ୍କୁ ମାରିଦେଲେ ଆପଣ ଜୀବନରେ।
ଆଜ୍ଞା, ଏଇଟା ଆଜ୍ଞା ଅଛନ୍ତି, କ୍ୟାମେରା କର୍ମଚାରୀ ଅଛନ୍ତି, ଟିକେ ଦୟାକରି ଆମେ କଥା ହଉଛୁ, ଆପଣ ତାପରେ କଥା ହେବେ ପ୍ଲିଜ। ଆଜ୍ଞା, ଆପଣ 200 ରାଇଡିଂ ଅଥରିଟି ଅଛି, କିନ୍ତୁ ଆପଣମାନେ କହୁଛନ୍ତି ଆପଣ ବ୍ରାଇବ୍ କେବେ ନେଇନାହାନ୍ତି। ଆପଣମାନେ ବ୍ରାଇବ୍ କେବେ ନେଇନାହାନ୍ତି। ଆପଣଙ୍କର ଯଦି ଭିଜିଲାନ୍ସ ରାଇଡିଂ ହେବ, ଆପଣଙ୍କର ପଇସା କେତେ ପଇସା ବାହାରିବ? ଆପଣ କିଏ ଆପଣଙ୍କର କିଏ ଟ୍ୟାକ୍ସ ନେଉଛନ୍ତି କି? ଆମେ ଯୋଉ ଟ୍ୟାକ୍ସ କରୁଛୁ, ସେଇ ଟ୍ୟାକ୍ସରେ ଆପଣ ପଇସା ଦରମା ପାଉଛନ୍ତି। ସେ ସବୁ ଆଜ୍ଞା ମାନବିକ ଦୃଷ୍ଟିରେ ଲୋକ ମରିଗଲେ।
ନାଇଁ, ଆଙ୍କ ଘର ରେଡ୍ ହଉ, ଆପଣ ମାନଙ୍କ ରେଡ୍ ହବ ଦେଖିବା। ଆପଣ ମାନଙ୍କ ରେଡ୍ ହଉ, ଜଣା ପଡିବ।
କେତେ ଲୋକ ପାଖେ
ଆଜ୍ଞା।
ଲମ୍ବା ଲମ୍ବା ମୋବାଇଲ ନେଲା ପରେ ଦିଅ।
କେମିତି ରେଡ୍ ହେଲା ଆଜ୍ଞା?
ମୋବାଇଲ ନେଲା ପରେ ଦିଅ।
ଆମେ ତ ଜାଣିଛୁ। ନାଇଁ, ଠିକ ଅଛି, ମୁଁ କହିବାଟା ଟିକେ ଶୁଣନ୍ତୁ। ଯେତେବେଳେ
ସେଟା କେବେ ହେଇଥିଲା?
ନାଇଁ, ଗତ 3 ବର୍ଷ ହେଲା କରୁଛନ୍ତି।
ଅନଲାଇନରେ ଆସେ, ପୋର୍ଟାଲ, ଜିଏସଟି ପୋର୍ଟାଲରେ ଆସେ, ତାକୁ ଆମେ ପ୍ରିଣ୍ଟ କାଢ଼ିକି ସେଟା ଧରିକି
ନାଇଁ, ସେ ତ କହୁଛି ତାର ଦେହ ଭଲ ବୋଲି ଆପଣମାନେ ତଥାପି ରେଡ୍ ମାରିଲେ।
28 ତାରିଖ ଆସିଲା କାର୍ଯ୍ୟ କରିବା ପାଇଁ। ତାର କିଏ ପଠେଇଥିଲା ରେଡ୍ ହବ ବୋଲି? ସେ କେମିତି ଜାଣିଲେ?
ଆମର ସାର୍ ଉପର ଅଥରିଟି ଜଏଣ୍ଟ
ହଁ, ଭୁବନେଶ୍ୱର ହେଇଛି ରେଡ୍ ହେଇଛି କାହାର?
ଭୁବନେଶ୍ୱର ତ ମୁଁ ଜାଣେ, ସେଟା ମୋ ଜୁରିସଡିକ୍ସନ ନୁହଁ।
ହଁ, କଟକରେ କାହାର ରେଡ୍ ହେଇଛି?
ସେ ଗୋଟେ ଦୋକାନର ନାଁ ଲେଖା ହେଇଛି।
ସେ ଗୋଟେ ଲୋକର ନାଁ କେମିତି ଲେଖା ହେଲା ମତେ ବୁଝାନ୍ତୁ।
କଟକରେ ମାରିବେ ଚୁଟି। କଟକରେ ଆପଣ ଚୁଟି ଟିକିରି ମାରିବେ। କୋରାପୁଟ ଜିଲ୍ଲା।
ଦେଖନ୍ତୁ।
କଟିକିଆ ମାନେ ଚୁଟି ଚିକିରି ମାରିବେ ଆପଣ, ଜାଣିଛନ୍ତି?
ଆପଣ ଜଣଙ୍କର ଘର ଭିତରେ
ଗୋଟେ ଭେଣ୍ଡିଆ ପିଲା ମରିଗଲା ଆମର। ନାଇଁ, ମୁଁ ରହିବି ନାହିଁ। କିଏ ରହିବ? ମୋବାଇଲ କିଏ? ମରିବା ଅବସ୍ଥା କଣ ମରିଗଲା ଆମର?
ଘରେ କେମିତି ପଶିଲେ ଆଜ୍ଞା? ଆଜ୍ଞା, ଘରେ କେମିତି ପଶିଲେ?
ଗୋପୀ ଭାଇ, ଘରେ କେମିତି ପଶିଲେ?
ଘରେ କାହିଁକି?
କାନ୍ଦିଲା, ତାପରେ ପାଣି ଆମେ ବୁଝିକି ଆଇଲୁ। ଦେହ ବାଲା।
ତମେ ମଣିଷ ନାହିଁ କି? ଆଜ୍ଞା, ଘରେ ପୂଜା ପାଇଁ ଥିଲା କି? ଘରେ ପୂଜା ପାଇଁ ହକ ଥିଲା କି?
ଲେଡି ଅଫିସର କିଏ?
ତମେ ମଣିଷ ନାହିଁ କି? ହାତ ଖାଉନ।
ସର୍କଲ ଅଫିସରୁ ଲେଡିସ୍ ଅଫିସର।
ହାତ ଖାଉନ କି?
ଘର ପଇସା ଅର୍ଡର ମାଜିଷ୍ଟ୍ରେଟ ଅର୍ଡର କରିଥିଲେ।
ଲେଡିଜ ଅଫିସର କିଏ ନଥିଲେ? ଲେଡିଜ ଅଫିସର କିଏ ନଥିଲେ? ରାଇଡ ଦୋକାନରେ ହୁଏ ନା ଘରେ ହୁଏ, ସେଟା କୁହନ୍ତୁ।
ଲାଜ ଲାଗୁନା ଆଜ୍ଞା, ଲେଡିଜ ଥିବା ଘରେ ପଚାରିଛନ୍ତି।
ଲେଡିଜ
ଜିଲ୍ଲା ଚାଲିପାରିବେନି, ଗିରଫ କରନ୍ତୁ ଆମକୁ। ଜିଲ୍ଲା ଚାଲିପାରିବେନି, ଆପଣ ଜାଣିଛନ୍ତି? ଲୋକ ମାରିଦେବେ ଆପଣ, ମର୍ଡର କରିଦେବେ। ପିଲା ମାରିଦେବେ ଆପଣ ଜାଣିଛନ୍ତି?
କିଛି କହୁନି।
ମର୍ଡର କରିଦେବେ ଆପଣ, ମେଣ୍ଟାଲ ହେରାସମେଣ୍ଟ କରିଦେବେ।
ପବ୍ଲିକ ଦେଇଛନ୍ତି।
ଭାଇ, ସେ ଗୋଟେ କାନ୍ଦୁଥିଲା, କାନ୍ଦୁଥିଲା, ମୋତେ ଆପଣ ଛାଡ଼ିଲେ ନାହିଁ।
ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ଛୁଆମାନେ।
ସମସ୍ତଙ୍କ ନାଁରେ ଏଫଆଇଆର ହେବ, ମର୍ଡର କେସ୍ ହାଇକୋର୍ଟ ଫାଇଲ କରିବୁ ଆପଣଙ୍କୁ, ହାଇକୋର୍ଟରେ ଫାଇଲ କରିବୁ ମର୍ଡର କେସ୍ ଆପଣମାନଙ୍କୁ। ଛାଡ଼ିବ ନାହିଁ ଆମେ।
ତମର କିଏ କିଏ ଯାଇଥିଲେ ଲିଷ୍ଟ ଦେଖ।
ମରିଯାଇଥିଲେ।
କିଏ କିଏ ଯାଇଥିଲେ ଲିଷ୍ଟ ଦେଖ।
10 ବାଇ 10 ଦୋକାନ ରାଇଡ୍ କରିବା ପାଇଁ ଆପଣ 12 ଲୋକ ଯାଇଛନ୍ତି।
ମର୍ଡର କରୁଛନ୍ତି ଆପଣ।
12 ଲୋକ ଖଣ୍ଡେ ଯାଇଛନ୍ତି।
12 କଣ, 15।
15 ଲୋକ।
ଆପଣ ଅର୍ଡର ଦେଖାନ୍ତୁ।
ଆମର ଘରେ ବସିଲେ କେମିତି
ଏମଏଲଏଙ୍କୁ ଅର୍ଡର ଦେଖାନ୍ତୁ, ଆପଣ ଅର୍ଡର ଦେଖାନ୍ତୁ, ରେଟ୍ ଅର୍ଡର ଦେଖାନ୍ତୁ।
ଆର୍ଡର ଦେଖେଇ ଦିଅନ୍ତୁ।
ପିଲା ଗୋଟେ ସାମ୍ନା ଆମର।
ଆର୍ଡର ଦେଖାଇ ଦିଅନ୍ତୁ।
ଭାଇ, ଯାହା କହିବାର ଅଛି ଆପଣ କହିଦେବେ।
ଆର୍ଡର ପିନ୍ ମାରିବାକୁ ଥିବ।
ଟିକେ ସାଇଲେଣ୍ଟ ରୁହ।
ମୋତେ ଟିକେ ଚାନ୍ସ ଦିଅନ୍ତୁ।
ତାଙ୍କ ଡକ୍ୟୁମେଣ୍ଟ ସବୁ ଦିଅନ୍ତୁ।
ଟିକେ
ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ଚାରି ଜଣ ବାହାରକୁ ଯିବା ପାଇଁ କୁହନ୍ତୁ, ଠିଆ ହେବା ପାଇଁ ଜାଗା ନାହିଁ।
ବାବୁ।
ଭାଇ,
।
ଗତ 3 ବର୍ଷ ହେଲା ଆଜ୍ଞା, ଯେ ଧନତେରସ ଦିନ ଆପଣ ରେଡ୍ କରୁଛନ୍ତି। ଆପଣ ଜାଣିଛନ୍ତି ସୁନା ଦୋକାନ ବର୍ଷ ଯାକ ଆମେ ଜଗିଛୁ, ବେପାର ଯୋଉ ଦିନ ହବ ସେଦିନ ବେପାର କରିହେବନି। ଆମେ କ'ଣ ମାନେ 100 ଟଙ୍କା ବେପାର କଲେ 3 ଟଙ୍କା ଆମେ ଟ୍ୟାକ୍ସ ଦେବୁ। ଆଉ ବେପାର କରିବା ପାଇଁ ଟାଇମ୍ ଦେବାର ଅଛି ସାର୍। ସେ ଏଇଟା ଥାର୍ଡ ଟାଇମ୍ ହେଲା, ଆଗ ବି ଦୁଇଟା ରେଡ୍ ହେଲା। ଆପଣ ଟିକେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡସରେ ଟିକେ ଦେଖନ୍ତୁ। ଆଉ କ'ଣ ଆଜ୍ଞା, ସେ ଇଏ ପୂଜା ପାଇଁ ପୂଜା ସବୁ କରିକି ଦୋକାନ ଖୋଲିଲା ବେଳକୁ ଆପଣ ଏଣ୍ଟର ହେଲେ, 10ଟାରେ ଏଣ୍ଟର ହେଲେ ଆଜ୍ଞା, 10:30ରେ, 10:30ରେ ଦେଖନ୍ତୁ, 10:30ରୁ 4:30 ପର୍ଯ୍ୟନ୍ତ ଥିଲେ। ଥିଲା ପରେ ତାର ମରାଲ ଏମିତି ଡାଉନ୍ କରିଦେଲେ, ତମେ ଯଦି କୋଅପରେଟ୍ କରିବନି, ସିନେମା ଷ୍ଟାଇଲରେ ଏଇଟା ସବୁ ହବ। ଏଇଟା କ'ଣ ଆପଣମାନେ ଅଫିସର ଅଛନ୍ତି ନା ଗୁଣ୍ଡା ଅଛନ୍ତି ଆଜ୍ଞା? ଆପଣଙ୍କ ଡ୍ୟୁଟି ଆପଣ କରନ୍ତୁ। ଯଦି ରେଡ୍ ହେଇଛି ବୋଲିକି ଜାଣିକିରି ଆମେ ଯଦି ଏମଏଲଏଙ୍କୁ ନହେଲେ କାହାକୁ ହେଲେ ଇନଭଲ୍ଭ କରିଥାନ୍ତୁ, ଏମିତି ହେଇଥାନ୍ତା କି ସାର୍? ଏମିତି ହେଇନଥାନ୍ତା। ସେଥିପାଇଁ ଆମେ ତ ଆପଣଙ୍କର କାମରେ କେବେ ବି ଆମେ ଇଏ କରିନୁ। ଆଉ ଏପର୍ଯ୍ୟନ୍ତ ଜୟପୁର ଚାମ୍ବର ଅଫ କମର୍ସ ବନ୍ଦ କଲେ ଆମେ ବିରୋଧ କରୁଥିଲୁ, ନିଜେ ବାହାରିବାକୁ ପଡ଼ିଲା। ଆମେ କିଛି ବାହାରିନୁ, କିଛି ନାହିଁ। ଗୋଟେ ସିଙ୍ଗଲ ମେସେଜ ଛାଡ଼ିଛି ଆଜ୍ଞା, ସିଙ୍ଗଲ ମେସେଜ ଛାଡ଼ିଛି to show the sympathy against the bereaved family, ଆପଣମାନେ ଟିକେ ବନ୍ଦ କରନ୍ତୁ। ଗୋଟେ ମେସେଜରେ ପୁରା ଜୟପୁର ଷ୍ଟପ୍ ହେଇଯାଇଛି। ଆଉ ଜୟପୁର ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ସ୍କୁଲ, ଏଜୁକେସନ ଇନଷ୍ଟିଟ୍ୟୁଟ, ଆମର ଗଭର୍ଣ୍ଣମେଣ୍ଟ ଅଫିସ ଖୋଲାଯାଉ। ବ୍ୟାଙ୍କ ବାଲା ଆମକୁ ପଚାରିଲେ ଆସିକିରି, ଆଜ୍ଞା ଆମେ ବନ୍ଦ କରିବୁ କି ବୋଲି। ଏମିତି ସେଣ୍ଟିମେଣ୍ଟ ଅଛି ଜୟପୁରରେ ସାର୍। ଆମେ ଏ ସୋସାଇଟିରେ ବଞ୍ଚିଛେ।
ସେଣ୍ଟିମେଣ୍ଟ ଅଛି ବୋଲେ ତାଙ୍କ ମାନେ ଆମକୁ ଚଢ଼ାଉ କରୁଛନ୍ତି ସାର୍।
ଆପଣ ବି ଅଫିସର ଅଛନ୍ତି, ଆପଣଙ୍କର ବି ଫ୍ୟାମିଲି ଅଛି, ଆପଣ ଟିକେ ଦେଖିବାର ଅଛି ନା ଆଜ୍ଞା? ମରାଲି ଡାଉନ୍ କରିଦେବେ। ଏବେ ଦେଖନ୍ତୁ, 42 ବର୍ଷର ପିଲା ମରିଗଲା, ସେ ଫେରିପାରିବ କି?
ତାର ଦିଟା ଛୁଆ।
ଆଉ ଆମର ଯାହା ଶୁଣନ୍ତୁ, ଯାହା ହେଇଛି ହେଇଛି। ମୁଁ ରିକ୍ୱେଷ୍ଟ କରୁଛି, ପର୍ବପର୍ବାଣୀରେ ରେଡ୍ ନ କରାଯାଉ ଆଜ୍ଞା। ନମ୍ବର ୱାନ୍ ଆମର ଡିମାଣ୍ଡ ହେଉଛି, ନମ୍ବର ୱାନ୍, ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ। ଆଉ ଇଏ ଯୋଉ
ଯଦି ବା କିଛି ଅଛି, ତାହେଲେ ଆପଣ ଜୟପୁର ଚାମ୍ବର ଅଫ କମର୍ସକୁ ଇଣ୍ଟିମେସନ ଦିଅନ୍ତୁ।
ବାସ୍ ବାସ୍।
ମୁଁ କହୁଛି ଏଇଟା। ଆଉ ଯଦି ସେ ଯୋଉ ଏଭେସନ ଅଛି କାହିଁକି, ତା ଏଗେନଷ୍ଟ କମ୍ପ୍ଲେଣ୍ଟ ଥିଲା ଆଜ୍ଞା?
1.5 ବର୍ଷ
ଆଚ୍ଛା,
ସେଥିରେ ଆମର ଆଜ୍ଞା
ନା।
ଆକ୍ସନ ବି ନାହିଁ।
ଜିଏସଟିର 67ରେ, 67 ସେକ୍ସନରେ
ନାଇଁ, ସେକ୍ସନ ଦେଖୁନ, ଲାଞ୍ଚ ଲିଷ୍ଟ କାଢିବୁ ଆମେ। ଲାଞ୍ଚ କେତେ ନେଇଛନ୍ତି ଆପଣ ଦେଖନ୍ତୁ, ମୁଁ ଦେଖେଇବି।
ନାଇଁ, ଶୁଣନ୍ତୁ।
ଲାଞ୍ଚ କେତେ ନେଇଛନ୍ତି ଆପଣ?
ଲାଞ୍ଚ ନେଲା ବେଳକୁ କାହିଁକି ନଉଛୁ ରେ?
ନାଇଁ ବେହେରା ବାବୁ, କଣ ଏଇଟା? ମରିଗଲା ଆଜ୍ଞା ଲୋକ ଗୋଟେ ଆମର।
ନାଇଁ,
ମରିଗଲା ଗୋଟେ ଲୋକ ଆମର, ପିଲା ଗୋଟେ ସାନ ଗୋଟେ ମରିଗଲା ଆମର।
ଆଜ୍ଞା,
ନାଇଁ ବେହେରା ବାବୁ, ଏଇଟା କଣ ଏଇଟା?
ନାଇଁ, ଆପଣ ରେଡ୍ କରୁଛନ୍ତି ଏବେ ସେ
ବହି ଦେଖଉଛି।
ମଣିଷ ହୁଅନ୍ତୁ ଆଜ୍ଞା, ଆପଣ ଅଫିସର ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।
ଲୋକଙ୍କ ଷ୍ଟେଟମେଣ୍ଟ ଦେଇছে। ଶୁଣ ଭାଇ, ପ୍ଲିଜ ପ୍ଲିଜ।
କୁହନ୍ତୁ ସାର୍, କୁହନ୍ତୁ।
ନାଇଁ, ସେ ଲୋକର ଷ୍ଟେଟମେଣ୍ଟ ନେଲେ, ନେକ୍ସଟ କଣ କରିବେ ଟିକେ କହନ୍ତୁ।
ସାର୍, ସେ ଷ୍ଟକ୍ ରେଜିଷ୍ଟର ଟିକେ ଦେଇଥାନ୍ତା, ଆମେ ଯୋଉ ଷ୍ଟକ୍
ନାଇଁ, ବୁଝିପାରିଲି ଆମେ।
ସାର୍, କୋଉଠି ଏକ ନମ୍ବର ରହୁଛି ସାର୍?
ଆମେ ଷ୍ଟକ୍ ଷ୍ଟେଟମେଣ୍ଟ ଯୋଉ ଆଣିଲୁ, ଓଜନ କରିକି
ଆଜ୍ଞା।
ତମକୁ କହୁଥିଲେ ଆମେ କଥା ହଉଛୁ। ନାଇଁ ନାଇଁ, ବସ।
ଓଜନ କଲୁ, ପ୍ଲସ୍ ନିଜେ ଓଜନ କଲେ, ଆମେ ଖାଲି ଲେଖିଲୁ।
ଆଜ୍ଞା।
ଲେଖିକି ନେଇ ଆସିଲେ। ସେ ଷ୍ଟକ୍ ରେଜିଷ୍ଟର ଦେଇଛନ୍ତି ଯଦି ତାକୁ ଆମେ ତାଲା ମେଲା କରିବୁ ଯେ କିଛି ଅନଆଫେକ୍ଟେଡ ଷ୍ଟକ୍ ଅଛି କି ନାହିଁ। ହେଲା, ସେଇଟା ହେଇନି। ତତେ 5 ତାରିଖ ସମୟ ମାଗିଥିଲେ, ତାଙ୍କୁ 5 ତାରିଖ ସମୟ ଦିଆହେଇଛି।
ଆଜ୍ଞା ଆଜ୍ଞା, 5 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି।
5 ତାରିଖ ସମୟ ଦିଆହେଇଛି, ଟାଇମ୍ ଦିଆହେଇଛି ତ 5
ଏବେ ତ ତାର ଡେଥ୍ ହେଇଗଲା ଆଜ୍ଞା, ନେକ୍ସଟ କୋର୍ସ ଅଫ ଆକ୍ସନ କଣ?
ସବୁ ଦେଖେଇବେ, ସମସ୍ତେ ଜାଣୁଛନ୍ତି, ସବୁ ଫୋନ ପେ ଅଛି।
ଆଜ୍ଞା, ସେଇଟା ମୁଁ ବି ଏବେ ଡିରେକ୍ଟଲି କହିପାରିବିନି।
ଆମେ ଚୋର ମନେ
ଯଦି ମାନେ it is a proprietary firm ଆଜ୍ଞା।
ଆଜ୍ଞା,
ଯଦି ପ୍ରୋପ୍ରାଇଟରୀ ଫର୍ମ ହେଲେ ତାଙ୍କର ତ ପାର୍ଟନର ଫାର୍ଟନର କିଏ ନାହାନ୍ତି।
କେହି ନାହାନ୍ତି।
ଯଦି ପ୍ରୋପ୍ରାଇଟରୀ ଫର୍ମ ହେଲେ ସେ ଯୋଉ ଲୋକ ଦେଇଛି ତାର ଯଦି ଆପଣ ସେ ଲୋକ ତ ନାହିଁ, ନେକ୍ସଟ କ'ଣ ହବ କାଇଣ୍ଡଲି ମୋତେ ଏକ୍ସପ୍ଲେନ୍ କରନ୍ତୁ ଆଜ୍ଞା। ଆମେ କ'ଣ ମାନେ ଯାହା ଖରାପ ହେଇଯାଇଛି ହେଇଯାଇଛି ଆଜ୍ଞା, ଆମେ ସେ ଫ୍ୟାମିଲିକୁ କେମିତି ଆମେ
ଆଗକୁ ଖରାପ
ହଁ, ତା ମାଇକିନା ଭାଇକୁ ମଧ୍ୟ ମାରିଦେବେ କହିଦିଅନ୍ତୁ।
ସପୋର୍ଟ କରିବା? ଖାଲି ନାଇଁ, ଶୁଣ ଶୁଣ, ନାଇଁ ଶୁଣ, ନାଇଁ, ଏବେ କ'ଣ ନାଇଁ, ଏବେ ତାଙ୍କେ କ'ଣ କରୁଛନ୍ତି?
ନାଇଁ, କହିଦିଅନ୍ତୁ, ତା ମାଇକିନା ଭାଇକୁ ମାରିଦେବେ ବୋଲେ ଆମେ ପଳେଇବୁ, ତମର କଥା ପରେ ବୁଝିବୁ ଆମେ। କଣ ବେହେରା ବାବୁ, ଏଇଟା ଗୋଟେ ଲୋକ ମରିଗଲା ଆଜ୍ଞା, କାନ୍ଦ ଲାଗୁଛି, ରାତିରେ ନିଦ ହେଇନି।
ଆମେ ନାଇଁ, ଶୁଣ, ନାଇଁ, ସେ ପୁରା ତାଙ୍କ ସେ ସ୍ତ୍ରୀ କହୁଛି ମୁଁ
କହୁଛନ୍ତି। ଫଟୋ କଟିକି ଆମର ଚୁପି ମାଥା ଜାଣିଛନ୍ତି ଆପଣ।
ମାନେ
ଆମେ ସରଳ ଲୋକ ଆଜ୍ଞା, କୋରାପୁଟ ଜିଲ୍ଲା ଲୋକ। ମୁଁ ଚୁପ୍ ରହିବି ନା ଆଜ୍ଞା।
ଭାଇ, ମୁଁ କହିଲା ପରେ।
ହଁ, କୁହନ୍ତୁ।
ଜଣେ
ଆରେଷ୍ଟ କରନ୍ତୁ, ଆହୁରି ଆରେଷ୍ଟ କରନ୍ତୁ।
ଜଣେ ଅଚାନକ ମରିଗଲେ, only ଆପଣମାନେ ତ ଜାଣିଛନ୍ତି, ସେ ଯଦି ବିଜନେସ୍ କରିଥାନ୍ତା।
ଗୋଟେ ଆପଣମାନଙ୍କ ସାମ୍ନାରେ ସେ କାନ୍ଦିଛି, କାନ୍ଦିଛି, ଗୋଡ଼ା ଧରିଛି, ତାର ଭିଡିଓ ଅଛି।
ତାର ଦେହ ବି ଭଲ ନଥିଲା।
ଟାଇଫଏଡ ଥିଲା,
ଟାଇଫଏଡ ଥିଲା।
ଟାଇଫଏଡ ଥିଲା।
ନାଇଁ, ଦେହ ଭଲ ନଥିଲା, ତାପରେ ମୁଁ ଯାଉନି, ମୁଁ ଯାଉଛି। ସେ କାନ୍ଦିଲେ, ଆଜ୍ଞା ଆମେ ଭୁଲ କଲୁ, ଆଜି ବେପାର ଦିନ, ବର୍ଷକୁ ଥରେ ଆମର ବେପାର ହବ, ଆଉ ଆଜି ଆପଣ କାଲିକି ଆସନ୍ତୁ, ଯାହା ଯାହା ରେଟ୍ କରିବେ, ଯାହା କରିବେ, ସେ କଥା ସେ ରିକ୍ୱେଷ୍ଟ କରିଛି ନା ମତେ କୁହନ୍ତୁ। ଯଦି ରିକ୍ୱେଷ୍ଟ କଲା, ଆପଣ ଗଲେ 10:40ରୁ, 10ଟା ଅଧେରୁ 5ଟା ଅଧେ ପର୍ଯ୍ୟନ୍ତ ରହିଲେ, 5ଟା ଅଧେ ପର୍ଯ୍ୟନ୍ତ ରହିଲେ। ଏତେ ଘଣ୍ଟା ରହିବାର କିଛି ଆବଶ୍ୟକତା ନଥିଲା, ଏତେ ଘଣ୍ଟା ରହିବାର କିଛି ଆବଶ୍ୟକତା ନଥିଲା। ନମ୍ବର 2, ଜଣେ କହୁଛି ମୁଁ ଆଜ୍ଞା ମୋର ମୋ ଦେହ, ଆପଣଙ୍କର ଘଣ୍ଟାରେ ତଦନ୍ତ ହେଲା ବି ତା ଦେହ ଖରାପ ହେଇଯାଇଛି। ଆଫ୍ଟର ୱାନ୍ ଆୱାର, ନା ନାଇଁ, ଆଫ୍ଟର ୱାନ୍ ଆୱାର ଯଦି ଦେହ ଖରାପ ହେଇଗଲା, that means stroke ହେଲା, that means stroke ହେଲା, that means stroke ହେଲା। ଷ୍ଟ୍ରୋକ୍ ହେଲା, ସେ କହୁଛି, କାନ୍ଦିକିରି କହୁଛି ମତେ ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ିଲେନି। ମୁଁ କହିବା କଥା ହଉଛି, ହୁ ଇଜ ତାର ମୃତ୍ୟୁ ପାଇଁ ଦାୟୀ କିଏ? ଆପଣମାନେ ଦାୟୀ, ଆପଣମାନେ ଦାୟୀ କି ନାହିଁ? ଗୋଟେ ପ୍ରଶ୍ନ।
ବାସ୍, ଏଇଟା ଗୋଟେ କଥା।
You are the whole responsibility. ଆରେ
ଜଣେ ରିକ୍ୱେଷ୍ଟ କରୁଛି।
ହାଇକୋର୍ଟ ଜଜ୍ ଯଦି ଜଣଙ୍କ ଦେହ ଖରାପ ହେଲେ ଇମିଡିଏଟଲି ତାକୁ ଛାଡ଼ି ଦଉଛି ନା further argument, further discussion, further ତମେ you are the more than High Court, you are commissioner Lord Jagannath, you are commissioner Lord Jagannath.
Next date.
Why not to contact your commissioner?
ତମ ଶିର ପ୍ରଶିରାରେ ତମର ଲାଞ୍ଚ ପଶିଛି, ତମ ଶିର ପ୍ରଶିରାରେ ଲାଞ୍ଚ ପଶିଛି।
Rama, ତମେ କାହିଁ କଣ୍ଟାକ୍ଟ କଲନି?
ସେ ମଣିଷ ହେଇଗଲା, ପାଣି ମାଗିଲା, ତାର ଏମ୍ପ୍ଲୟ ମାନେ ପାଣି ଦେଲେ କି ନାଇଁ? ଆମେ ତ ଆପଣ ପଚାରୁ, ଚିଠି କାହିଁ ପଚାରୁ?
ଯୋଉ ତା ବିଷୟ ଅଛି, ସେ ପଡିଗଲା ପରେ ସେ employee ପାଣି ମାଗିଛି। ହଁ, ତାର ଯେ ଇଲ୍ ହେଲ୍ଥ ହେଲା, ପାଣି ମାଗିଲା, ପାଣି ମାଗିଲା, ତା ଷ୍ଟାଫ ପାଣି ଦେଲେ।
ମରିଲେ ପରେ ଆଉ ପଡ଼ିନି।
ଭିଡିଓରେ ତୁଇ ଅଛୁ।
ଛାଡ଼ିଦିଅ ଛାଡ଼ିଦିଅ ବୋଲେ 5ଟା ଅଧେ ଯାଇ କଲେ, ଆହୁରି 7 ଘଣ୍ଟା।
ହଁ, ଡିସାଇଡ୍ କର।
7 ଘଣ୍ଟା ଯାଇ ତାକୁ ମାରିଲେ।
ତାର ଉପରେ କୌଣସି ପଠେଇବେ ଆପଣଙ୍କ ଥ୍ରୁରୁ ବି ପଠଉଛୁ। ଏଇଟା ଯାହା ଇଏ ଅଛି। This is the memorandum. Today's our demand.
ଆକୁ ସସ୍ପେଣ୍ଡ କରିବା ଲେଖିବେ।
ଆକୁ ଇଏ ରିଜାଇନ ଦେ, ଏ ତୁ ରିଜାଇନ ଦେ ଚାକିରିରୁ, ଏ ତୁ ରିଜାଇନ ଦେ ଏବେ।
ନହେଲେ ଅସୁବିଧା ହେଇଯିବ।
ଏ ତୁ ରିଜାଇନ ଦେଇକି ଯାଇଛୁ, ଛୁଟିରେ ପଳାଇଛୁ।
ଭାଇନା, ଆମକୁ ଦିଟା ଜିନିଷ ଦରକାର।
ନାଇଁ, ଆପଣ ହାର୍ଡ କପି ଏମଏଲଏ ଦିଅନ୍ତୁ ତୁରନ୍ତ, ଏବେ ମିଡିଆ ଆଗରେ ଦିଅନ୍ତୁ। ଆପଣ
ପ୍ରଭାକର।
ଅର୍ଡର କପି ଦେ, ଅର୍ଡର କପି ଦେ।
ଅର୍ଡର କପି ଯେ ଯେ ରେଡ୍ କଲେ ଲିଷ୍ଟ ଦୁଇଟା ଯାକ।
ଦିଟା ଦରକାର।
ଏବେ ଦିଅନ୍ତୁ ଲିଷ୍ଟ।
ଲିଷ୍ଟ
ଦିଅନ୍ତୁ।
ରେଡ୍ କଲେ ଅଫିସର ଲିଷ୍ଟ, ଅର୍ଡର ଲିଷ୍ଟ ଦୁଇଟା ଦିଅ।
ଦିଅନ୍ତୁ ଏବେ ଏମଏଲଏ।
ଛାଡ଼ିଦିଅ, ଛାଡ଼ିଦିଅ ବୋଲି ଦଉଥିଲା।
ଲାଭ ନାହିଁ।
ଆମକୁ ଦେଲେ ଆମେ ଏବେ ଥାନାକୁ ଯିବୁ।
ଦିଅ, ଦିଅ।
ଆରେଷ୍ଟ କର ବୋଲିକି ଥାନାକୁ ଯିବୁ।
ଦିଅ।
ଥାନାକୁ ଯିବୁ, ଥାନାରେ କହିବୁ ଏମାନଙ୍କ ପାଇଁ ଆମର
ମୋବାଇଲ ଡାଉନଲୋଡ ହଉନି।
ତାଙ୍କୁ ଗିରଫ କର।
ଆଜ୍ଞା।
ପୋଲିସ ଗୋଟେ ଏଫଆଇଆର କରିପାରିବ।
Case of murder. ଇଏ ଆମର ହଁ, ସୁମୋଟୋ ନେଇପାରିବେ।
ସୁମୋଟୋ ନେଇପାରିବେ ଆଜ୍ଞା ତାଙ୍କେ।
ଚିଠି ଦେଖୁନାହାନ୍ତି? ଚିଠି ଦେଖନ୍ତୁ, ଚିଠି ଦେଖ, ଚିଠି ଦେଖ। ମାଗିକି ଆଣିଲେ ନାଇଁ, ସିଏ ଦବ।
ଚିଠି ଶୁଣନ୍ତୁ ଭାଇମାନେ, ଯାହା ସବମିଟ କରିବାର ଥିଲା, ଯାହା କହିବାର ଥିଲା ସବୁ କହିଦେଇଛୁ। ଆମେ ସମସ୍ତେ ବାହାରିବା। ସବ୍ କଲେକ୍ଟର ମ୍ୟାମକୁ ଆମେ କହିଦେଇଛୁ।
ଆରେ ବାବୁ, ସବ୍
ଅର୍ଡର ମାଗିବ, ସେ ଆଜିଠୁ ଛୁଟିରେ ପଳେଇବ।
ଭାଇ, ଅର୍ଡର କପି ଦିଅ।
ଜିଏସଟି ଦୁର୍ନୀତି ଚଳିବ ନାହିଁ, ଜିଏସଟି ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାସ୍ତାଘାଟ ଲଢ଼ାଇ ହବ, ସ୍କୁଲ କଲେଜ ବନ୍ଦ ହବ, ବଜାର ଦୋକାନ ବନ୍ଦ ହବ। ସରକାର ତୁମ ଆମ ଦାବିକୁ ମାନି ନିଅ, ସରକାର ତୁମ ଆମ ଦାବିକୁ ମାନି ନିଅ। ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟ ଲଢ଼ାଇ ହବ।
ତାହେଲେ ତାକୁ ଛୁଟି ପଠେଇବାକୁ ପଡ଼ିବ।
ବ୍ୟବସାୟ ଆସିଲା ପରେ ମଧ୍ୟ ସେଇଠି ପଶିଗଲା।
ଲେଖା ହେଇଛି, ଘରେ କାହିଁକି
ଘରେ କେମିତି ପଶିଲେ?
ଘରେ କାହିଁକି ପଶିଲେ?
ଘରେ କେମିତି ପଶିଲେ?
ଘରେ କାହିଁକି ପଶିଲେ? ସେ ନୋଟିସରେ କଣ ଅଛି? ବାସଲି ସଦର ବୋଲି କୁହାଯାଇଛି, ଘରେ କାହିଁକି ପଶିଲେ? ଘରେ କାହିଁକି ପଶିଲେ?
କେତେ
ଘରେ କାହିଁକି
କେତେ ପଇସା ବାହାର କରୁଛନ୍ତି?
ଆହୁରି ତାଙ୍କର ଭିଡିଓ କରୁଥିଲେ।
ଉପରେ ବୋଲେ ବି ସାର୍ ମାନେ କମ୍ପ୍ଲେଣ୍ଟ କରିବାର
ଆପଣ ଆଜି ଷ୍ଟେଟମେଣ୍ଟ ଦିଅନ୍ତୁ ଆଜ୍ଞା, ଏମାନେ ସମସ୍ତଙ୍କର ଭିଜିଲାନ୍ସ ରେଡ୍ ହଉ।
ବାଣ କେତେ ଟଙ୍କା ବାଣ
ଷ୍ଟେଟମେଣ୍ଟ ଦିଅନ୍ତୁ।
କେତେ ଟଙ୍କା ବାଣ? 50,000 ଲକ୍ଷ ଟଙ୍କା ବାଣ।
ବାଣ
ଜିଏସଟି ଯେତିକି ରୁଲ ଅଛି।
ଆପଣଙ୍କ ଡ୍ୟୁଟିର ଅବହେଳା ଆମେ ଆପଣ କର୍ତ୍ତବ୍ୟ ଉପରେ ନୀତି ନିୟମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଣ ବ୍ୟବସାୟ ପାଇଁ ପର୍ସନାଲ ଅନୁମତି ଦିଆଯାଉଛି। ଯୋଉମାନେ କରିବାର ଥିଲା, ଆପଣ ଆଗରୁ ସୂଚନା ଦଉନାହାନ୍ତି, ନିୟମରେ ଚାଲ, ନିୟମରେ କର। ଆପଣ ଡାଇରେକ୍ଟ ଯାଉଛନ୍ତି, 2 ଦିନ
ଜିଏସଟି ରେ ଯେତିକି ରୁଲ ଅଛି, ଆପଣଙ୍କର ପୁରା ପରଫେକ୍ଟ ସାର୍, ପୁରା ପରଫେକ୍ଟ।
ନାଇଁ, ଆପଣ ଆନ୍ସର ଦିଅନ୍ତୁ, ଚୁପଚାପ ରହିଯାନ୍ତୁ। ଲୋକ ମରିଯାଇଛି, ଆନ୍ସର ଦିଅନ୍ତୁ।
ଆପଣ ଜିଏସଟି ର ରୁଲ ପୁରା ବତେଇ ପାରିବେ?
ବ୍ରହ୍ମପୁର କୋଉ ଅଫିସର ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଜବାବ ଦିଅନ୍ତୁ ଆପଣ।
ପୁରା ନିୟମ ଜାଣିଛନ୍ତି। ବେପାରୀ କେମିତି କରିବ ସାର୍? ଆପଣ ଅଫିସର ହେଇକି ଜାଣିନାହାନ୍ତି।
ଦୋକାନ ରେଡ୍ କରିବାକୁ ମିଡ଼ିଆ ବାଲା ଆସିଲେ ପଳେଇଗଲେ।
ଆମେ କେମିତି ଆପଣ କଣ ସପୋର୍ଟ କରୁଛନ୍ତି ବିଜନେସମ୍ୟାନ?
କୋଉ ବେପାରୀଠୁ ଆପଣ ଲାଞ୍ଚ ନେଇକିରି ସେ ବେପାର ରେଡ୍ କଲେ? କୋଉ ବେପାରୀଠୁ ଆପଣ ଲାଞ୍ଚ ନେଇକିରି ସେ ବେପାର ରେଡ୍ କଲେ? ଆପଣ ଜବାବ ଦେବେ ନା? ଆପଣ ଗୁଗୁଲ ପେ, ଫୋନ ପେ ରେ ମନ୍ଥଲି ନେଇଛନ୍ତି, ସେ ଆମେ ଏକ୍ସପୋଜ କରିବୁ। ଭାଇନା କହିବେ, ଭାଇନା
ରୁଲ ଆଣ୍ଡ ରେଗୁଲେସନ ଯେତିକି ଚେଞ୍ଜ ହେଇଯାଇଛି କିଏ ଜାଣିଛି ସାର୍?
ଇଣ୍ଟେନସନାଲି ମର୍ଡର ଆପଣ ଇଣ୍ଟେନସନାଲି ମର୍ଡର କରୁଛନ୍ତି।
ଆପଣ କେବେ ଡାକୁଛନ୍ତି ଏଇ ରୁଲ ଚେଞ୍ଜ ହେଲା, ଆସ।
ନିରପେକ୍ଷ ହୁଅନ୍ତୁ ନାହିଁ, ଆନ୍ସର ଦିଅନ୍ତୁ।
ଯାହା ସେ ଆକାଉଣ୍ଟାଣ୍ଟ ଯାହା
ନିରପେକ୍ଷ ହୁଅନ୍ତୁ ନାହିଁ। ମର୍ଡର କେସ୍ ଆପଣ ନାଇଁ, ମର୍ଡର କେସ୍ ଲଢ଼ିଦେବ ଆଜ୍ଞା, ରହିବି ନାହିଁ। ନା, ଆପଣ ମୁଁ ଆଇନ କାନୁନ ଜାଣିନି।
ଜିଏସଟି ଉପରେ ବିଜନେସ ମାନଙ୍କର ଆୱାରନେସ୍ କରିବା ପାଇଁ ନିୟମ ଅଛି।
କରିଛନ୍ତି ସାର୍, ଗୋଟେ ନିୟମ ବି।
ଚାମ୍ବର ଅଫ କମର୍ସ ମାନଙ୍କୁ ମୁଁ ଦୁଇଥର ଡାକିକି ଟ୍ରେନିଂ ବି ଦେଇଥିଲି।
କଣ ଲାଞ୍ଚ ନେବା ଟ୍ରେନିଂ ନେଇଥିଲେ କି? ମନ୍ଥଲି କେତେ ନେଉଛନ୍ତି ଆପଣମାନେ ବିଜନେସ ମ୍ୟାନ? ଦେଖେଇବୁ କି ଆପଣଙ୍କୁ? ଗୁଗୁଲ ପେ, ଫୋନ ପେ କାଢିବୁ କି ଆପଣମାନଙ୍କର? କେତେ ଲାଞ୍ଚ ନେଇଛନ୍ତି ଆପଣ କାଢିବୁ କି? ଗୁଗୁଲ ପେ, ଫୋନ ପେ ରେ ଦେଖେଇବୁ କି? ବିଜନେସ ମ୍ୟାନ ଆପଣ କେତେ ଲାଞ୍ଚ ନେଉଛନ୍ତି ମନ୍ଥଲି? ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। କୋରାପୁଟ ଜିଲ୍ଲା ନିରୀହ ଆଦିବାସୀ ଲୋକ ବୋଲି ଭାବନ୍ତୁ ନାହିଁ। ଘରୁ ବାହାରି ପାରିବନି ଘରେ କରିବା ପାଇଁ ଆମେ।
କଟକରେ ହେଇଥାନ୍ତା ଏଇ ଜିନିଷ ଆଜ୍ଞା, କଟକରେ ଏଇ ଜିନିଷ ଏଇଟା ଠିଆ ହେଇପାରିଥାନ୍ତି ସାର୍? କିଏ କିଛି ଇଏ କରୁଛନ୍ତି ଆପଣ?
କେତେ
ଘରେ ପୁରିଲେ।
ଅଭିଯୋଗ ଉପରେ କଣ କହିବେ ସାର୍?
ଯାହା ବି ଆପଣଙ୍କ ଉପରେ ସେମାନେ ଅଭିଯୋଗ
ସାର୍, ଆପଣ ହାତ ଯୋଡ଼ିଦେଲେ ହବ କି? କଣ କହିବେ ସାର୍? ବ୍ୟବସାୟୀ ଜଣେ ମୃତ୍ୟୁ ହେଲା, ଆପଣଙ୍କ ଅଭିଯୋଗ କରୁଛନ୍ତି ଜିଏସଟି ଚଢ଼ାଉକୁ ନେଇକି, ଆପଣ ନିୟମ କାନୁନ ଥିଲା କି? କେମିତି ଆପଣ ଦେଖିଲେ? କଣ ବାହାରିଲା?
ଘରେ କାହିଁକି ପୁରିଲେ?
ଘରେ କାହିଁକି?
ନା, ଘରେ କାହିଁକି ପୁରିଲେ?
ଘର ଭିତର ନୋଟିସ୍ କେମିତି
ନୋଟିସରେ ଜୁଏଲାରୀ ନାଁ ଅଛି, ଘରେ କାହିଁକି?
ଟିକେ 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 ଟିକେ।
ଆମେ ଦେଇଥିଲୁ, ଷ୍ଟକ୍ ଟିକିରି ନେଇ ଆସିଲୁ। ତାଙ୍କୁ କୁହାହେଲା ଷ୍ଟକ୍ ରେଜିଷ୍ଟର ଦେବେ 5 ତାରିଖ। ଷ୍ଟକ୍ ରେଜିଷ୍ଟର ଦେଇଥିଲେ, ତାର ମେଳ କରିକିରି ଆମେ କଣ ଯଦି କିଛି ବାହାରିଲା ତାହେଲେ ଲିଗାଲି ନୋଟିସ୍ ହେଇଥାନ୍ତା। ତ ସେ ସିଚୁଏସନ୍ ଆସିଲାନି। ତା ଆଗରୁ ଏତେ ଦୁଃଖଦ ଘଟଣା ଘଟିଗଲା।
ସାର୍, ଆପଣ ଜାଣିଛନ୍ତି ଯଦି ତାର ନୋଟିସରୁ କିଛି ବାହାରିଲା ନାହିଁ, ତାହେଲେ ଆପଣ ଆତର୍କିତ ସେ ଉପରେ କାହିଁକି ଚଢ଼ାଉ କଲେ? ଆପଣ ତଥ୍ୟ ନଥାଇକିରି ଆପଣ କେମିତି ଗଲେ ତାକୁ ଚଢ଼ାଇ କରିବା ପାଇଁ?
ନାଇଁ ଆଜ୍ଞା।
ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଚଢ଼ାଉ କଲେ କେମିତି?
ନାଇଁ ଆଜ୍ଞା, ତାଙ୍କର ଯୋଉ ଆସିଥିଲା ଆମ ପାଖକୁ ଅଥରାଇଜେସନ୍, ଯୋଉ ଚିଠିଟା ଆପଣ ଦେଖିଲେ, ସେଥିରେ ସେ 6 ବର୍ଷରେ ତାଙ୍କର ଟ୍ୟାକ୍ସ ପେମେଣ୍ଟ କ୍ୟାସ୍ରେ, କେବଳ ଆଇଟିସିରେ ଅଛି, କ୍ୟାସ୍ରେ ଜିରୋ ହେଲା। ତେଣୁକରି ବୋଧେ ଆମକୁ ଅଥରାଇଜେସନ୍।
ସେ ଗୋଟେ ଦୋକାନକୁ ଆସିଥିଲା?
ଗୋଟେ ଦୋକାନ।
ସେ ଗୋଟେ ଦୋକାନକୁ, ହଁ।
ସାର୍, କେବଳ ଜୁଏଲାରୀ ସପ୍ ପାଇଁ ଆସିଥିଲା ନା ରେସିଡେନ୍ସ ପାଇଁ?
ଆଚ୍ଛା।
ଦୁଇଟା ଯାକ।
ସାର୍, ଯଦି ସେମିତି ଆସିଥିଲା, ତାହେଲେ ଆପଣ ଏତେ ଏତେ ଘଣ୍ଟା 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 ସେ ଭିତରେ ବସି କରିବା ୟାର କାରଣ କଣ?
ପୁଣି ଧନତେରସ ଦିନ।
ସୁନା ଗୁଡାକ ଓଜନ ହେଲା, ଓଜନ ପ୍ରାୟ ଆମେ 2ଟା 2ଟା ଅଧେ ଯାଏ ସାରି ଦେଇଛୁ। ତ ତାଙ୍କୁ ଯୋଉ ତାଙ୍କର ଆକାଉଣ୍ଟାଣ୍ଟ ବି ଥିଲେ, ସେ ତାଙ୍କ ନାଁ ଗୋବିନ୍ଦ ନା କଣ ସେ ଥିଲେ। ସେ ତାଙ୍କୁ ମୁଁ କହିଲି ଯେ ଜଲ୍ଦି ଆମେ ଯିବୁ, ଆପଣଙ୍କର କଷ୍ଟମର ମାନେ ଅଛନ୍ତି, ଷ୍ଟକ୍ ରେଜିଷ୍ଟରଟା ଦେଇଦିଅନ୍ତୁ, ପରଚେଜ ରେଜିଷ୍ଟର, ସେଲ୍ ରେଜିଷ୍ଟରଟା ଦେଇଦିଅନ୍ତୁ। ତ ସେ କହିଲେ ଯେ ଆଜ୍ଞା ଏବେ ହେଇପାରିବନି, ଆଣୁଛି, ଘଣ୍ଟେ ପରେ ଆଣୁଛି, ଟିକେ ଅପେକ୍ଷା କରନ୍ତୁ କହିଲେ। ଏମିତି କରି କରି ଆଜ୍ଞା 5ଟା ବାଜିଗଲା। ଦେଖିଲି 5ଟା ବାଜିଗଲା। ଆମକୁ 5:30 ଯାଏ ୱେଣ୍ଡ ଅପ୍ କରିବାକୁ କୁହାଯାଇଥିଲା, 5:30 ଯାଏ ସାରିଦେବାକୁ କୁହାଯାଇଥିଲା। କିନ୍ତୁ ଆମେ 2ଟା ଅଧେ କି 2ଟା ବେଳେ ହିଁ ସାରି ଦେଇଥିଲୁ। କିନ୍ତୁ
ସାର୍, ଆପଣ ଧନତେରସ ଦିନ କାହିଁକି ଗଲେ? ଆଗରୁ ଆପଣ ସମୟ ନଥିଲା, ଚିଠି ସେଇଦିନ ହିଁ ସକାଳେ ପହଞ୍ଚିଲା ଯେ ଆଜି
ସବୁ ଧନତେରସରେ ଆମକୁ ଗୋଟେ ଅର୍ଡର ଆସେ ଯେ ଆପଣ ସୁନା ଦୋକାନକୁ ରେଡ୍ କରନ୍ତୁ।
କେବଳ ସେ ଗୋଟେ ଦିନ ଆସେ ଧନତେରସ ଦିନ?
କାହିଁକି ସେଦିନ ମାନେ ଭାବନ୍ତି ଆମର ଉପର ଅଧିକାରୀ ଯେ ଅନଆକାଉଣ୍ଟେଡ କିଛି ଥାଇପାରେ, ତେଣୁକରି ସେଟା ରେଡ୍ ହୁଏ। ତ ଅନଆକାଉଣ୍ଟେଡ କେତେବେଳେ ହେବ? ଯେତେବେଳେ ଆମେ ତାର ଷ୍ଟକ୍ ଯୋଉ ଆଣି ଟିପି ଆଣିବୁ, ତାକୁ ରେଜିଷ୍ଟର ସହିତ ତାଳମେଳ କରିବୁ। ସେ ସମୟଟା ଆସିନି।
ଆସିଥାନ୍ତା 5 ତାରିଖକୁ, କିନ୍ତୁ
ସାର୍, ଆଉ ଗୋଟେ ସୂଚନା ମିଳୁଛି ଯେ ଆପଣ କଣ 3 କୋଟି ଟଙ୍କା ତାଙ୍କୁ ଦେଇଥିଲେ ଦାୟୀ ମାନେ ବାନ୍ଧିବା ପାଇଁ ବୋଲିକିରି।
ନା ଆଜ୍ଞା।
ପେନାଲ୍ଟି ଥିଲା ନା?
ପେନାଲ୍ଟି ଥିଲା।
ନା ଆଜ୍ଞା, ସେଟା କୁହାହେଇନି। ତାଙ୍କ ଭାଇ ବି ତାଙ୍କ ବାଇଟରେ କହିଛନ୍ତି, ଆମେ ପଇସା ପତ୍ର କଥା କିଛି ଡିସ୍କସ୍ କରିନୁ।
ତେବେ ଏବେ ଯୋଉ ଗୋଟେ ନିରୀହ ଯୁବକର ଜୀବନ, ବ୍ୟବସାୟର ଜୀବନଟା ଚାଲିଗଲା ସାର୍, ଆପଣଙ୍କର ଏହି ଚଢ଼ାଉ ପାଇଁ ବୋଲି ତା ପାଇଁ ଦାୟୀ କିଏ ରହିବ, କଣ କହିବେ?
ଆଜ୍ଞା, ମୁଁ ଦୁଃଖିତ, ଯେହେତୁ ଆମେ ଡାଇରେକ୍ଟଲି ଯାଇପାରିବୁନି, କେବଳ ଆମେ ହାୟର ଅଥରିଟି, ତାକୁ INS 01 କୁହାଯାଉଛି, ତାର ସର୍ଟ ଫର୍ମ ହେଲା ଇନ୍ସପେକ୍ସନ ଆଣ୍ଡ ସର୍ଭେ। ତେଣୁ ସେ ବଳରେ ହିଁ ଆମେ ଯିବୁ। ତେଣୁ ସେଟା ଆସିଥିଲା ବୋଲି ମୁଁ କହିବି।
ଆପଣ
ଉପରସ୍ଥ ଅଧିକାରୀ ଯଦି ଦେବେ, ଆମେ ଯିବାକୁ ବାଧ୍ୟ।
ସାର୍, ଏଇଟା ଗୋଟେ ଆଗକୁ ଚ୍ୟାଲେଞ୍ଜ ହବ କି ଯେ 10 ବର୍ଷ
ହେଲେ ଏବେ କଣ କରିବେ? ତାର ମୃତ୍ୟୁ ଘଟଣାକୁ ନେଇକି ଆପଣ ବିଭାଗକୁ ଜଣେଇବେ, ତାଙ୍କ ପାଇଁ କିଛି ସହାନୁଭୂତି କିଛି ଆପଣଙ୍କ ବିଭାଗ ତରଫରୁ କିଛି?
ନିଶ୍ଚିତ ମୁଁ କମିଶନର ସାର୍ଙ୍କୁ ଲେଖିବି ଯେ ଏଇ କେସ୍ରେ କ'ଣ ହବ, ଯେତିକି ଯଦି ବାହାରିବ, କାହିଁକି ପ୍ରୋସେସିଂ ଷ୍ଟାର୍ଟ ହେଇଗଲା, ଯେତିକି ବାହାରିବ ଆମେ ଚେଷ୍ଟା କରିବୁ ନ ବାହାରିବ, ଯେମିତି ତାଙ୍କର ଫ୍ୟାମିଲି।
ନାଇଁ, ଗତ 5 ବର୍ଷ ଭିତରେ ସେ କେତେ ଟଙ୍କା ଟ୍ୟାକ୍ସ ବାନ୍ଧିଥିଲା, କଣ ତଥ୍ୟ ଅଛି?
ତାଙ୍କର
କାରବାର କେତେ ହଉଥିଲା, ଟ୍ୟାକ୍ସ କେତେ ବାନ୍ଧିଥିଲା?
କ୍ୟାସ୍ ପେମେଣ୍ଟରେ ଟ୍ୟାକ୍ସ ଜିରୋ।
ଅନଲାଇନ?
ଅନଲାଇନ ନାହିଁ, କେବଳ ITC ରେ ସେ ପେମେଣ୍ଟ କରୁଥିଲେ। ITC ମାନେ କ୍ୟାସ୍ ପେମେଣ୍ଟ ତାଙ୍କର ଜିରୋ। ଟିକେ ଆଜ୍ଞା।
ଠିକ ଅଛି।
ଏଟା ଜନତା ଆଇଲେ ଥିବ କିଛି।
ପାଇଁ ହଁ, ରିକ୍ୱେଷ୍ଟ ଦେଇଛି GST ବାଲା ହଁ, ଦେଇଛି।
ନିଜେ
ପୋଲିସ ଆସିଷ୍ଟାଣ୍ଟ ଦିଆଯାଉ, ଆମର GST rate ଅଛି।
ଦିଆଯାଉ କହିଥିଲେ। ଲେଡି ଅଫିସର ମାଗିଥିଲେ କି?
ଲେଡି ଅଫିସର ବି ମାଗିଥିଲେ।
ଲେଡି ଅଫିସର ଯାଇଥିଲେ?
ଲେଡି ଅଫିସର ଆଭେଲେବଲ୍ ନଥିଲେ ତ ଯାଇନଥିଲେ, କିନ୍ତୁ ଆମର ମେଲ୍ ଅଫିସର ଯାଇଥିଲେ, ମେଲ୍ ହବିଲଦାର।
ଲେଡି ଅଫିସର ଯାଇଥିଲେ।
ପାଟି କର।
ନ ଯିବା ଫଳରେ
ଟିକେ ରୁହ, ଶୁଭୁନି କିଛି, ପାଟି କଲେ।
ପୋଲିସ ଜଣେ ତାଙ୍କର
ଏଇ ବୋତଲ ପାଣି ଦେବେ ଏଇ ପିଲା।
ମେନ୍ ପଏଣ୍ଟ ହେଲା ଲେଡି ଅଫିସର କିଏ ନଥିଲେ ବୋଲି ସେମାନେ ତାକୁ ଡ୍ରପ୍ ବନ୍ଦ କରିବା କଥା, ବନ୍ଦ କରିବା କଥା।
ଘରକୁ ଯିବା କଥା ନା?
ଘର ଭିତରେ ୱିଦାଉଟ୍ ଲେଡି ଅଫିସର ସେମାନେ ପୁରିଲେ। ସେ ଲୋକ କାନ୍ଦୁଛି, ସେ ଲୋକ କହୁଛି, ଆଜି ଧନତେରି ଏଇଟା ହଉଛି ବର୍ଷ ସାରା ଅପେକ୍ଷା କଲେ ଗୋଟେ ଦିନ 2 ଦିନ ବ୍ୟବସାୟ ହେବ। ଏମାନେ ଇଣ୍ଟେନସନାଲି 3 ବର୍ଷ ହେଲା ସେଇଟା କରୁଛନ୍ତି, ଜୟପୁର ରେଡ୍ କରୁଛନ୍ତି। ଦୁର୍ଭାଗ୍ୟବଶତଃ ସେ ୟଙ୍ଗ ପିଲା ବିଜନେସ୍ ରାଇଜ୍ କରୁଥିଲା, ରାଇଜ୍ କରୁଥିଲା। ତାକୁ ଏମାନେ ସେ କାନ୍ଦିଲା ବୋବେଇଲା ପରେ ବି ଏମାନେ ଦିନ 10ଟା ଅଧେରୁ ସନ୍ଧ୍ୟା 5ଟା ଅଧେ ପର୍ଯ୍ୟନ୍ତ ରେଡ୍ କଲେ। ତାଙ୍କର ଯୋଉ ନିୟମ ସେମାନେ ଏଗ୍ରି କଲେ ଯେ ଆମେ 5ଟା ପର୍ଯ୍ୟନ୍ତ। ତା ଭିତରେ ସେ ପିଲା ସନ୍ଧ୍ୟାବେଳକୁ ମରିଯାଇଛି। ମୋର ଷ୍ଟେଟମେଣ୍ଟ ହେଲା, ମୁଁ ଏଫଆଇଆର ଦେବାକୁ କହିଛି, ମୁଁ ଏଫଆଇଆର ଦେବି। ତାଙ୍କ ଘରେ ଦେବେ କି ନାହିଁ ମୁଁ ଜାଣିନି। କାହିଁକି ମୁଁ ଭାବୁଛି ତାଙ୍କ ଘରକୁ ପରିବାରକୁ ଥ୍ରେଟନିଂ ଗଲାଣି। ତମେ ଏଫଆଇଆର ଦେଲେ ତମର ବହୁତ କ୍ଷତି କରିଦେବ, ବ୍ୟବସାୟୀ ଲୋକ, ତାକୁ ବହୁତ ଥ୍ରେଟନିଂ କଲାଣି। ସେଥିପାଇଁ ଏଫଆଇଆର ମୁଁ ଦେବି। ମୁଁ ହେଲି ଲୋକାଲ ରିପ୍ରେଜେଣ୍ଟେଟିଭ, ମୋର ଅଧିକାର ଅଛି, ଜଣଙ୍କର ସୁଖ ଦୁଃଖରେ ସାଥୀ ହେବା ମୋର ଅଧିକାର ଅଛି। ମୋତେ ଲୋକ ସେ ସାବ୍ୟସ୍ତ କରିଛନ୍ତି ଯେ ସୁଖ ଦୁଃଖରେ ସୁଖରେ ସାଥୀ ହେବାର ଅଧିକାର ଅଛି, ଦୁଃଖରେ ବି ସାଥୀ ହେବାର ଅଧିକାର ଅଛି। ସେଥିପାଇଁ ମୁଁ ଗୋଟେ ଏଫଆଇଆର ଦେବି ତାଙ୍କ ବିରୁଦ୍ଧରେ ମର୍ଡର କେସ୍ ବୁକ୍ କରିବା ପାଇଁ। ଯଦି ଇଏ ଗୋଟେ ପାର୍ଟ ରହିଲା, ଆପଣ ସେ ଭିଡ଼ିଓ ଦେଖିକିରି ବି ସୁମୋଟ ଆପଣ ଏଫଆଇଆର କରିପାରିବେ। ଆପଣ ତ ନିଜେ କରିପାରିବେ। ଆପଣ କଲେକ୍ଟର ଇଏ ଏସ୍ପିଙ୍କ ପରମିସନରେ ଆମର ସିଆରପିରେ ଲେଖା ଅଛି, ସିଆରପିରେ ରୁଲ୍ ହେଉଛି 17 ନା
171 ଇନଭେଷ୍ଟିଗେସନ।
117 ଇନଭେଷ୍ଟିଗେସନରେ ନିୟମ ଅଛି, ନିଜେ ଆଇଆଇସି ସେ କେସ୍ ନେଇକିରି ସେ ତଦନ୍ତ କରିବେ ସବୁ ଏଙ୍ଗେଲରୁ। ଯଦି ସେ ସାଟିସ୍ଫାଇ ହେବେ ଯେ ୟାଙ୍କ ପାଇଁ ବୋଲି କିଛି ମରିଯାଇଛି, ତାହେଲେ ତାଙ୍କ ବିରୁଦ୍ଧରେ 300
7ରେ 303 କି 302 କି 307 କୋଉଟା ହେଲେ ଗୋଟେ ଏଫଆଇଆର। ଯେହେତୁ କ୍ରାଇମ୍ ଇଏ ଆପଣଙ୍କର ସିଆରପିଟା ହେଉଛି ଆମର
ପ୍ରୋସିଜିଓର।
ପ୍ରୋସିଜର, କ୍ରିମିନାଲ ଇଏର ପ୍ରୋସିଜରଟା ହେଉଛି ସିଆରପିଟା। ତାକୁ ଆପଣ କରନ୍ତୁ। ଯଦି ମୁଁ ଏଫଆଇଆର ଦେବି ବୋଲି ଲେଖିଦିଅ ଗୋଟେ। ଆପଣ ଯୋଉଟା ଚାହିଁବେ ଏଇଟା ଆପଣ।
ଜେନେରାଲି ସାର୍ ଦେଖନ୍ତୁ, ଏଇ ଟାଇପ୍ର କେସ୍ ପୋଲିସ ସୁଓ ମୋଟୋ କେସ୍ କରିବନି। ଆପଣଙ୍କ ଫଟୋ ହେଲେ ସେଟା ଆପଣଙ୍କ ପାଇଁ।
ନାଇଁ, ଆପଣ ଭିଡ଼ିଓ ଦେଖି କରିପାରିବେ। ଭିଡ଼ିଓ ଏ ଦେଖିଲା କ'ଣ ପାଇଁ?
ଭିଡ଼ିଓ ଦେଖି ସାର୍।
ଯଦି ଏଇଟା କିନ୍ତୁ ଏଇଟା ପୋଲିସର ପ୍ରେଷ୍ଟିଜ ବଢିବ। ପୋଲିସ ମାନୁଆଲ 10 କହୁଛି,
ସାର୍।
ପୋଲିସ ମାନୁଆଲ 5 10 କହୁଛି ଯେ ପୋଲିସ ଯେକୌଣସି ପରିସ୍ଥିତିରେ ଯାଇକି ଯଦି ପୋଲିସର ଇଏ ପାଇଁ, ଇମେଜ ପାଇଁ, ତାର ଯୋଉ ଚାଲି ଚଳନ ଭଲ ମନ୍ଦ ଏକ୍ସ ୱାଇ ଜେଡ୍, ତମେ ତ ପଢିଛ ତାହିଁରେ।
ସାର୍।
ପୋଲିସ ମାନୁଆଲ 10 ପଢିନ କି? ସେଥିପାଇଁ ହସ କଣ ପାଇଁ?
କରିବେ।
ନାଇଁ, ହସିବା କଥା ନାହିଁ, ଏଇଟା ଗୋଟେ ସେନ୍ସିଟିଭ ଜିନିଷ, ହସନ୍ତୁ।
ନାଇଁ, କରିବେ କି ନାଇଁ ସାର୍ ସେଟା କହୁଛି।
ଏବେ ଏଇଟା
ଏଫଆଇଆର ଲେଖ, ଏଫଆଇଆର ଲେଖ।
ଦେଇଦିଅନ୍ତୁ।
ଆରେ କାଗଜ ଟିକେ ମାଗିଲେ ବାବୁ।
ଏଇଠି ଅଛି। ଏଫଆଇଆର ଦେଇଦେଲୁ, ଦେଇଦେଲୁ, ବିଧାୟକ ଏଫଆଇଆର ଦେଇଦେଲୁ।
ନାଇଁ, ମୁଁ ତ ଦେବି, ମୋର ଆଗ ନାହିଁ ପଛ ନାହିଁ। ମୁଁ ପୋଲିସର ବିରୋଧୀ ନାହିଁ। ଆରେ ଅବି ବି ମୁଁ ପୋଲିସର ଦାନା ଖାଉଛି, ମୁଁ ପେନସନ ପାଉଛି। ଖାଲି ଭଗବାନ ମତେ ଲେଖିବାଟା ଆଉନି। ଲେଖିବାଟା ଆସୁଥିଲେ କେତେ କଣ କରିଥାନ୍ତି। ଲେଖାପଢା ଛାଡିକି ସବୁ ହବ।
ସେଥିପାଇଁ ଏକା ସବୁ ଭଲ ଅଛି ଭାଇ। ଲେଖାପଢା ଦାୟିତ୍ୱ ରହିଲେ ଜିଏସଟି ପୁରା ହବ।
ହଁ,
ସାର୍ ପଚାରୁଥିଲେ କେମିତି କଣ ଲେଖିବେ?
ଆପଣ ଲେଖନ୍ତୁ ଯାହା ଆପଣଙ୍କୁ
ନାଇଁ, ତାଙ୍କୁ ନାଇଁ, ଏଫଆଇଆର ଦିଆହବ ସାର୍
ପି ହରପ୍ରସାଦ।
ଏଫଆଇଆର ଦେବୁ ଆମେ, ସାର୍ କଥା
ସାର୍ କହିବେ କି ତୁ ବ୍ରାହ୍ମଣ ପିଲା ପରା, ପଣ୍ଡାଘର ପିଲା ପରେ ପାଢ଼ୀ ଘର।
ଆଇସି କହିବେ ଆମେ ଏଫଆଇଆର ଦିଅନ୍ତୁ। କି କଥା କହୁଛନ୍ତି? ହଁ, ଆମେ ଏଫଆଇଆର ଲେଖିପାରିବୁନି ତ ସାର୍ ଆଇଏସି କହିବେ ଆମେ ଏଫଆଇଆର ଲେଖିବାକୁ। କି କଥା କହୁଛ ତମେ? ତାଙ୍କୁ ଅଛି ସେଇଟା ଗାଇଡଲାଇନ, ଲୋକକୁ ଶିଖେଇବେ ଏଫଆଇଆର କେମିତି ଦେବା। ହସୁଛନ୍ତି, ହସିବା ଜିନିଷ ନାହିଁ, ସେନ୍ସିଟିଭ ଜିନିଷ।
ବାହିନୀପତି MLA ଜୟପୁର।
ତଦନ୍ତ ହେଲେ ଆଜ୍ଞା ଠିକ୍ ହବ।
ହଁ, ତଦନ୍ତ ହବ।
ସେ କହିବେ ନା କୋଉଠି ହେଇଛି।
Is a local representative.
P. Haraprasad, 42 years, main proprietor,
New bus.
Inform you. To hereby inform you, you have na
ଆଜ୍ଞା, ଅଲଗା ଲୋକ ଯୋଉମାନେ ଅଛନ୍ତି ବାହାରକୁ ପଳେଇ ଆଉନାହାନ୍ତି, ଟିକେ ମିଡ଼ିଆକୁ ଟିକେ ଛାଡ଼ି ଦଉନାହାନ୍ତି। ଅନିଲ ଅନାନ୍ତି, ଅନିଲ
ଅନିଲ ନାହିଁ ସାର୍।
ନାଇଁ।
ଅନିଲ ଡାକିବି।
କିଏ ଲେଖିବେ?
କଣ କହିବେ?
ଆମ ଏଫଆଇଆର ସବଜେକ୍ଟ ନାହିଁ ନା।
ସାର୍, କଣ ହେଇଛି
ସବଜେକ୍ଟ ଆମେ ଜେନେରାଲ ଦିଆଯାଏନି।
ସାର୍?
ଏଫଆଇଆର ଲେଖିବା ଲଞ୍ଚ କରିବା ନା।
ଆରେ ଏଫଆଇଆର ଲଞ୍ଚ କଲେ ଯେ ସବଜେକ୍ଟ କଣ ଲେଖିବୁ? ଏନକ୍ୱାରି ବୋଲି ଲେଖିବୁ। ସେ କହିବେ ଆମେ ତ ଏନକ୍ୱାରି କରୁଛୁ, ଆପଣ ଲେଖିଛନ୍ତି।
ଭାଇନା ଆଜ୍ଞା,
ଆଜ୍ଞା, ଆମେ ଟିକେ ବାହାର ଚାଲ।
ଟିକେ ସାର୍, ବାଇକଟା ଖାଲି ନେଇଯାଉଛନ୍ତି ଟିକେ ନା କୋଉ ଲଗେଇ ରଖିଦିଅ, ଏଟା ଧରିବ କେତେ ରଖିଦିଅ ଟିକେ।
ହୁଁ।
ମୁଁ ଲେଖିନି, କ୍ୟାମେରା ସବୁ ଅଛି। ତାକୁ ପଠେଇଲି, ତମକୁ ବି ପଠେଇଲି।
ଆରେ ମତେ ଖାଲି ଉଠେ ଉଠେ ବୋଲି କାଢିଦେଲି ସିନା, କାଢିନୁ ମୋର।
ତମେ ଆଗରେ ଯାଇକି ଠିଆ ହେଲେ ମୁଁ ତମର ପଛରେ ଏଇ ମୁଣ୍ଡ ଆଗା ଆସୁଥିବ, ଆଉ କିଛି ଏମିତି ବସିଲେ ଆମେ
କେତେ ଚେଷ୍ଟା ତତେ ସାଇଡ୍ କରିକି ଦେଲି, ସବୁ କାଢିଲୁ।
ଟିକେ ରହ, ଟିକେ ଦେବି।
చేతులు నొప్పి, అన్ని నొప్పులు కొద్దిగా.
ପାଣି ଫାଣି ମାଗୁଛି ଦେଖ।
అది కాదురా.
ଆଉ ଗୋଟେ
జోళ్ళు అయితే ఎవరు చేస్తారు నీకు?
ଭଲ ଅଛି।
రఘు, మెట్ల దగ్గర ఉన్నారా?
ସେଇଥିପାଇଁ ଭଲ ଲୋକଟେ ପାଖରେ ରଖିଛି।
బ్లూ కలర్. ముసలి.
ତା ଅକ୍ଷର ଯେମିତି, ତାର ଭାଷା ଯେମିତି, ତାର ଲେଖାର ଶୈଳୀ ସେମିତି।
అమ్మా, నీకు ఇయ్య అడిగి.
ସାର୍, ଏସି କାମ କରୁଥିଲେ ସାର୍।
ମୋ ବାହାଘରରେ ସେ 50% ଦାୟିତ୍ୱ ତାକୁ ଦେଇଛି।
వస్తాను.
ଯେତେ ଭିଆଇପି ଟ୍ରିଟମେଣ୍ଟ ସେ ଏକା କରିବ, ତମମାନଙ୍କ ସେବା ସେ ଏକା କରିବ।
ଥଣ୍ଡା ପାଣି ଦେ।
କୁଆଡ଼େ ତମ ପାଇଲଟ ମାନେ?
ଆପଣଙ୍କ ପାଇଁ ବନା ହଉଛି, ସିଏ ବି ସ୍ପେଶାଲ ଟାଇମ୍ ଦେଇ ବନାଉଛି। ସେଟା କହୁଛି, ସେ ପୁରା ଅଲଗା ରକମ।
ଆସିଲେ କି?
ନା।
ଏଇ।
କ'ଣ କରିବା ପାଇଁ ଥାନା
କୋଉମାନେ?
ଲଗେଇ ଥାନା
କୁଆଡ଼େ ପଳେଇଥିଲେ ରାଲିକି? ରାଲି ବେଳକୁ କୁଆଡ଼େ ପଳେଇଥିଲେ ଭାରି? କେବେ?
ରାତିରେ।